ମା ଜେନା ଭୂୟାଣୀଙ୍କ ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଦଳେଇଭାଗ ଗ୍ରାମର ଗ୍ରାମଦେବତୀ ମା ଜେନା ଭୂୟାଣୀ ଠାକୁରାଣୀଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଗତ 3 ଦିନ ହେବ ଚାଲୁଅଛି। ଗତ ବୁଧବାର ଦିନ ମାଙ୍କ ଅଙ୍କୁରାରୋପଣ ହୋଇଥିଲା। ଗତକାଲି ଗୁରୁବାର ଦିନ 108 କଳସ ଯାତ୍ରା ହୋଇଥିଲା ବେଳେ ଆଜି ମାଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ମୂର୍ତ୍ତି ସ୍ଥାପିତ ହୋଇଥିଲା। ବହୁ ବର୍ଷ ହେବ ଏକ କରଞ୍ଜ ଗଛ ମୂଳରେ ମା ପୂଜା ପାଇ ଆସୁଥିବା ବେଳେ ଦଳେଇଭାଗ ଗ୍ରାମର ଦିଲୀପ କୁମାର ସାହୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ମାଙ୍କ ମନ୍ଦିର, ରାସ୍ତା ଓ ପାଚେରୀ ସ୍ଥାପିତ ହୋଇଥିଲା ଏବଂ ଦଳେଇଭାଗ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବଡ଼ ଧୁମଧାମରେ ନାଚ, ଗୀତ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ଶିମିଳି ସାହିର ସମାଜସେବୀ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ସେଠୀ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥି ଭାବେ ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁ, ଦଳେଇଭାଗ ଗ୍ରାମ ସଭାପତି ରମାକାନ୍ତ ସାହୁ, ଅଞ୍ଚଳର ଯୁବ ସାମ୍ବାଦିକ ରବୀନ୍ଦ୍ର କୁମାର ସାହୁ ଏବଂ ଭବାନୀ ପ୍ରସାଦ ଦେଓ ଉପସ୍ଥିତ ରହିଥିଲେ। ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଅଞ୍ଚଳର ଗ୍ରାମବାସୀଙ୍କ କହିବା କଥା, ଏହି ଠାକୁରାଣୀ ବହୁ ପ୍ରତ୍ୟକ୍ଷ, ଆମ ଗ୍ରାମକୁ ବିପଦ ଆସିବାକୁ ଦିଏ ନାହିଁ, ଅସୁବିଧା ସମୟରେ ପାଖରେ ଆସି ଠିଆ ହୋଇଥାଏ। ଯଦି ସରକାରଙ୍କ ତରଫରୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ଏହା ଏକ ପିକନିକ୍ ସ୍ଥାନରେ ପରିଣତ ହୋଇପାରନ୍ତା।
ଟିକେ କୁହନ୍ତୁ।
ମୋ ନାଁ ହେଲା ରବୀନ୍ଦ୍ର ସେଠୀ। ଆମ ଘର ହେଲା ଶିମିଳି ସାହି ପଞ୍ଚାୟତର କଇମ ଗାଁ।
ତ ଆଜି ଏଇ ଅନୁଷ୍ଠାନକୁ ଆପଣ ଆସିଛନ୍ତି, ତ ଆପଣଙ୍କ ଏ ବିଷୟରେ କ'ଣ କହିବେ, ଅନୁଷ୍ଠାନ ବିଷୟରେ?
ବହୁତ ସୁନ୍ଦର ଲାଗିଲା, ଭବ୍ୟ ସ୍ୱାଗତ ଲାଗିଲା ଲୋକମାନଙ୍କର, ବହୁତ ଉତ୍ସାହ ଲାଗିଲା।
ଆଗାମୀ ଇଲେକ୍ସନରେ ଆପଣ ନିର୍ବାଚିତ ହୋଇ ଯଦି ଆସିବେ, ତ ଏଇ ଗ୍ରାମ ପ୍ରତି, ଅନୁଷ୍ଠାନ ପ୍ରତି ଆପଣଙ୍କର ସହଯୋଗ କେତେ ଦୂର ରହିବ, କ'ଣ ସହଯୋଗ ରହିବ?
ପୂର୍ଣ୍ଣ ସହଯୋଗ ରହିବ। ଏଇ ମାନେ ପିଲାମାନେ ଯେଉଁ ଭଲ କିଛି ପଢ଼ିବାର ଅଛନ୍ତି, ସେମାନଙ୍କୁ ଆଗକୁ ଭଲ ପଢ଼ିକି ଆଗକୁ ଯିବାକୁ, ସେଥିପାଇଁ ସେମାନଙ୍କୁ ସ୍କୋପ୍, ସେମାନଙ୍କୁ ଇନ୍ସପାୟାର୍ଡ କରିବି।
ଏଇ ଅନୁଷ୍ଠାନ ପ୍ରତି, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଅନୁଷ୍ଠାନ ପ୍ରତି ବା ଏ ଗାଁର ପ୍ରତି, ତ ଆପଣଙ୍କର କ'ଣ ରହିବ, ବିଶେଷ କ'ଣ ରହିବ?
ବିଶେଷ ସହଯୋଗ ରହିବ ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ ପ୍ରୋଗ୍ରାମ ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ଚାଲୁ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଏଇ ସାହିର ଲୋକ, ଦଳେଇଭାଗ ସାହିର ଜଣେ ସଭ୍ୟ ଅଟେ।
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଫଙ୍କସନ୍ ଯାତ୍ରା ଚାଲିଛି, ଆ ବିଷୟରେ କ'ଣ କହିବେ? ମାଙ୍କ ବିଷୟରେ କ'ଣ କହିବେ?
ଏଇ ଯେଉଁ ଯାତ୍ରା ହେଲା, ଇଏ ହେଉଛନ୍ତି ଆମର ଗ୍ରାମଦେବତୀ ଠାକୁରାଣୀ। ଆଗରୁ ଗଛ ମୂଳରେ ଥିଲେ।
ହୁଁ ହୁଁ
ତେଣୁ ଏବେ ସବୁ ବ୍ୟବସ୍ଥା କରାହେଇକି, ସମସ୍ତଙ୍କ ସହଯୋଗରେ ଗୋଟେ ବ୍ୟବସ୍ଥା ହେଇକି, ଇଏ ବର୍ତ୍ତମାନ ତାକୁ ମନ୍ଦିର କରାଯାଇ, ସବୁ ବ୍ୟବସ୍ଥା କରାଯାଇ ଠାକୁରଙ୍କର ମନ୍ଦିର ପ୍ରବେଶ ବ୍ୟବସ୍ଥା କରାଯାଉଛି।
ଇଏ କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲିଲାଣି?
3 ଦିନ ହେଲା। ପରଦିନ ହେଲା ଅଙ୍କୁରାର୍ପଣ, କାଲି ହେଲା କଳସ ଯାତ୍ରା ହେଲା। ସବୁ ସ୍ତ୍ରୀ ଲୋକମାନେ ଯାଇକି ନଦୀରୁ ଜଳ ଧରିକି ଆସିଲେ, କଳସ ଆଣିଲେ, କଳସ ଜଳ ଧରିକି ଆସିକି କଳସ ଯାତ୍ରା କାଲି ହେଲା। ଆଜି ଆମର ପୂର୍ଣ୍ଣାହୁତି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅନ୍ନକୂଟ ଅଛି, ସବୁ ଅଛି, ଅନ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆଜି ଆମର ଶେଷ ଦିନ କାର୍ଯ୍ୟକ୍ରମର।
ମାନେ ଆଜି 3 ଦିନ ମାତ୍ର କାର୍ଯ୍ୟ ଚାଲିଥିଲା, ଆଜି ଶେଷ ଦିନ।
ଆଜି ଶେଷ ଦିନ।
ତ ଇଏ ଆଉ କ'ଣ ଆପଣ ଚାହୁଁଛନ୍ତି? ଇଏ ଯେତିକି ଘର ଦ୍ୱାର ଯାହା ହେଇଛି, ଏତିକିରେ ଆପଣ ଖୁସି ନା?
ଏବେ ଯାହା ହେଇଛି, ୟା ଭିତରେ କୌଣସି ସରକାରୀ ଅନୁଦାନ ନାହିଁ। ଯଦି ସରକାରୀ ଅନୁଦାନ କିଛି ଯଦି ହେଇପାରନ୍ତା, ତାହେଲେ ଏଇ ରାସ୍ତା ଭଲ ରାସ୍ତାଟା ଯିବା ଆସିବାକୁ ସୁବିଧା ହେଇଯାନ୍ତା। ସେଠି ଆଉ କିଛି ଘରଦ୍ୱାର କରିଦେଲେ, ଅନ୍ୟାନ୍ୟ ସେ ପିକନିକ୍ ସ୍ପଟ୍ ଭଳି ଯେ କେହି ଲୋକ ଆସିଲେ ବି ସବୁର ବିଧି ବ୍ୟବସ୍ଥା ଅନୁସାରେ ଗୋଟେ ହେଲେ ଗୋଟେ ସୁନ୍ଦର ଦେଖାଯାନ୍ତା। ଆଉ ଏଥିରେ ପାଣି ଗୋଟେ ତା ନାହିଁ, ପାଣି ଟିକେ
ଆପଣ ପରିଚୟଟା ଦିଅନ୍ତୁ।
ଜୟ ମା ଜେନା ଭୂୟାଣୀ। ମୋ ନାଁ ପ୍ରବୀଣ କୁମାର ସାହୁ। ମୁଁ ଦଳେଇଭାଗର ମୁଁ ବି ଜଣେ ବାସିନ୍ଦା। ଆଜି ପର୍ଯ୍ୟନ୍ତ ମାଆକୁ ଆମେ ପିଲାଦିନୁ ସମସ୍ତେ ଦେଖି ଆସୁଛୁ। ମା ଏଇ ଗୋଟେ କରଞ୍ଜ ଗଛ ଥିଲା, ସେ କରଞ୍ଜ ତଳେ ମା ଆଜିକି ଆମ ବହୁ ପୂର୍ବ ପୁରୁଷରୁ ସେ କରଞ୍ଜ ଗଛ ମୂଳେ ରହି ଆସିଛନ୍ତି। ଆଉ ଯାହା ହଉ, ଆଜି ଏ ବଡ଼ ସୌଭାଗ୍ୟ ଦିନ, ଆମ ସାଇ ବୃନ୍ଦ, ତା ସହିତ ଆମର ଜଣେ ପୁତୁରା ଦିଲୀପ କୁମାର ସାହୁ, ତାଙ୍କର ଭଲ ପ୍ରଚେଷ୍ଟାରେ ସମସ୍ତେ ମିଶିକି ଆଜି ମାଆଙ୍କର ଏ ମନ୍ଦିର ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଆମର ପାଖାପାଖି ପ୍ରାୟ ସବୁ ଆମ ଗାଁ ପାଖାପାଖି ପ୍ରାୟ ସବୁ ଭାଇମାନେ ସବୁ ଆସିଛନ୍ତି। ଆମ ଗାଁର ଭାଇ ଭଉଣୀ ପରିବାର ସବୁ ଲୋକ ଏଠି ଆସିଛନ୍ତି। ଆମ ପାଖ ଗାଁର ବି ସବୁ ଭାଇମାନେ ବି ଆସିଛନ୍ତି। ପୂଜା ଏପର୍ଯ୍ୟନ୍ତ ଆମର ବହୁତ ଚାଲିଛି। କାଲି ଆମର ଥିଲା କଳସ ଯାତ୍ରା। କାଲି କଳସ ଯାତ୍ରା ପ୍ରାୟ ବହୁତ ମା ମାନେ 108 କଳସ ଧରିକି କାଲି ଆମର ଏଠି ଆସି ସମସ୍ତେ ପହଞ୍ଚିଥିଲେ। ଏ ପୂଜା କାଲିଠାରୁ ଆଜି ପର୍ଯ୍ୟନ୍ତ ଧୁମଧାମ ସହିତ ଚାଲିଛି। ଏ ସବୁ ହେଉଛି ମାଆଙ୍କ ଆଶୀର୍ବାଦରୁ। ଆମେ ସମସ୍ତେ ଯେପର୍ଯ୍ୟନ୍ତ ଆମେ ସମସ୍ତେ ଅଛୁ, ଆମ ଦଳେଇ ଭାଗରେ ସବୁ ଗାଁରେ ଯେମିତି ଗୋଟେ ଅଛନ୍ତି ଗ୍ରାମଦେବତୀ, ଆମର ହିଁ ଗ୍ରାମଦେବତୀ। ଆମ ଗ୍ରାମଦେବତୀ ହେଉଛି ଜହ୍ନା ଭୂୟାଣୀ। ପିଲାଦିନୁ କୌଣସି ପ୍ରକାର ଦୁଃଖ କଷ୍ଟ ସମସ୍ୟା ଆମକୁ ଆଜି ପର୍ଯ୍ୟନ୍ତ ଆସିନାହିଁ, କାହିଁକି ନା ଆମେ ମାଆକୁ ପ୍ରତ୍ୟହ ମାନୁ। ଆଉ ଆମ ଗାଁର ଭାଇଚାରା, ଆମ ଗାଁର ଭଲ ପାଇବା, ଆମ ଗାଁର ସମସ୍ତ ପ୍ରତି ସମସ୍ତେ ଯେଉଁ ଗୁଡ଼ ସମ୍ପର୍କ, ଯେଉଁ ଭଲ ସମ୍ପର୍କ, ଏ ସବୁ ହେଉଛି ମାଆର ଆଶୀର୍ବାଦ ପାଇଁ। ତେଣୁ ଆଜି ଆମେ ସମସ୍ତେ ବହୁତ ଖୁସି। ତା ସହିତ ଆମେ ଏ ପୂଜାରେ ଯେଉଁ ଯେତେ ଆଜି ବାହାରୁ ଆମର ପାଖାପାଖି ଭାଇମାନେ ଗାଁର ଯେତେ ଆସିଛନ୍ତି, ସମସ୍ତଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଜିର ପୂଜା, ଆଜିର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ସୁନ୍ଦର ହେଉଛି, ଧୁମଧାମ ହେଉଛି, ନାଚ ଗୀତ ସହିତ ହେଉଛି ଆଉ ସମସ୍ତେ ଆମେ ସମ୍ପୂର୍ଣ୍ଣ ଭାବେ ଏନ୍ଜୟ କରୁଛୁ। ଜୟ ମା ଭୂୟାଣୀ, ଜୟ ମା।
ଆପଣ କ'ଣ କରନ୍ତି କ'ଣ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।